ବିଜେଡିର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକରେ ଆଗାମୀ ରଣନୀତି ନେଇ ପ୍ରସ୍ତୁତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାମିଲ ହୋଇଥିଲେ 328 ଜଣ ସଦସ୍ୟ। ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ନାମିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସ୍ୱାଗତ କରି ଧନ୍ୟବାଦ ଜଣାଇଥିଲେ ସାଂସଦ ମମତା ମହାନ୍ତ। ପୂର୍ବରୁ କଟକ ବଡ଼ ମେଡିକାଲକୁ ମଧ୍ୟ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ନାମିତ କରାଯାଇଛି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ। ସରକାର ଓ ସଂଗଠନ ପାଇଁ ମତାମତ ଦେବା ପାଇଁ ଆଜିର ବୈଠକରେ କହିଛନ୍ତି। ଦଳର ସମସ୍ତ କାର୍ଯ୍ୟକର୍ତ୍ତା ମତାମତ ଦେବେ। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖା ଦେଇ ମତାମତ ଦେବା ପାଇଁ କହିଛନ୍ତି ବିଜେଡି ସୁପ୍ରିମୋ। ପରିଷଦ ବୈଠକରେ ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକାରିଣୀରେ ପାରିତ 9ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କିଭଳି ୱାର୍ଡ କମିଟି ଗଠନ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି।
ବିଭିନ୍ନ ପ୍ରସ୍ତାବ ଭିତରେ ପ୍ରଥମ ପ୍ରସ୍ତାବ ମୋର ଥିଲା ଯେ ଆମେ ସରକାରଙ୍କର ଏବଂ ଦଳର ଯେଉଁ ନିଷ୍ପତ୍ତି ରହିଛି ତାକୁ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଜିଲ୍ଲା ସ୍ତରରୁ ଆରମ୍ଭ କରି ୱାର୍ଡ ସ୍ତର ପର୍ଯ୍ୟନ୍ତ ଆମେ ଏ ପ୍ରସ୍ତାବକୁ ଲୋକଙ୍କ ପାଖରେ ପହଞ୍ଚିବୁ। ଦ୍ୱିତୀୟ ପ୍ରସ୍ତାବ ଥିଲା ଯେ ଟାସ୍କ ଫୋର୍ସ ଗଠନ କରିବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ, ଏଥିରେ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ଅଛି ତାକୁ ହ୍ୟାଣ୍ଡେଲ କରିବା ପାଇଁ। ତୃତୀୟ ପ୍ରସ୍ତାବ ଥିଲା ଯେ ଯେଉଁଭଳି ଭାବରେ ସାଙ୍ଗଠନିକ ସ୍ତରରେ ଆମକୁ ବାରମ୍ବାର ନିର୍ବାଚନ ଫେସ୍ କରିବା ପାଇଁ ପଡ଼ୁଛି, ଏଇଟା ଗୋଟେ ରେଗୁଲାର ଏଫଆଇଆର୍ ରହିବାର ଆବଶ୍ୟକ ଅଛି ଏବଂ ଏଥିରେ କମ୍ୟୁନିକେସନ୍ ଚ୍ୟାନେଲ୍ ଗୋଟେ ବଟମ୍ ଅଫ୍ the pyramid, ସମାଜର ଏକବାର ତଳ ସ୍ତର ଲୋକଙ୍କ ସହିତ ପଞ୍ଚାୟତ ସ୍ତରରେ ଗୋଟେ ଟାସ୍କ ଫୋର୍ସ ଗଠନ କରିବାକୁ କମ୍ୟୁନିକେଟ୍ କରିବା।
ଦେଖନ୍ତୁ, ସବୁଠାରୁ ମୁଖ୍ୟ ଜିନିଷ ମୁଁ ଆଜି ପ୍ରସ୍ତାବ ଦେଇଛି ଯେ ଆଗାମୀ ଦିନରେ କୋଭିଡ଼ ପାଇଁ ଯେଉଁ ଭ୍ୟାକ୍ସିନେସନ୍ ହେବ ଭୁବନେଶ୍ୱରରେ ବା ଓଡ଼ିଶାରେ ହେବ, ତାକୁ କିଭଳି ଭାବରେ ସଠିକ୍ ଭାବରେ ହେବ, ମୁଁ ସରକାରଙ୍କ ପାଖରେ ସେ ପ୍ରସ୍ତାବ ରଖିଛି। ତାକୁ ପ୍ରପର ଗାଇଡ଼ଲାଇନରେ ଏବଂ ପ୍ରପର ୱେରେ ତାକୁ କରିବା ନିହାତି ଆବଶ୍ୟକତା ଅଛି। ତା ସହିତ ମୁଁ ଆହୁରି ଆମର ଦଳର ସାଙ୍ଗଠନିକ କିଭଳି ଭାବରେ ଆଗକୁ ବଢ଼ିବ ଏବଂ ସାଙ୍ଗଠନିକ କାର୍ଯ୍ୟ କେମିତି ହେବ, ସମସ୍ତ କର୍ମକର୍ତ୍ତା ଏବଂ ନେତାମାନଙ୍କୁ ସମସ୍ତଙ୍କୁ ନେଇକି କିଭଳି ଦଳ ଆହୁରି ଆଗକୁ ବଢ଼ିବ, ସୁଦୃଢ଼ ହେବ, ସେ ବିଷୟରେ ବି ପ୍ରସ୍ତାବ।
ତଳ ସ୍ତରରେ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ତାଙ୍କର ମତାମତ ଠିକ୍ ଭାବରେ ଆସିକରି ଦଳକୁ ସୁଦୃଢ଼ କରିବାରେ ଯାହା ସାହାଯ୍ୟ ସହଯୋଗ କରିବା କଥା ସେମାନେ ଆଲୋଚନା କରିଛନ୍ତି। ମୁଁ ଭାବୁଛି ଆଜି ଯେଉଁ ମତାମତ ଜିଲ୍ଲା ସଭାପତିମାନେ ଦେଇଛନ୍ତି, ଗୋଟେ ଠିକ୍ ନିର୍ଯାସରେ ପହଞ୍ଚିବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସଂଗଠନ ଚାଲିଛି ଓଡ଼ିଶାରେ, ସେ ସଂଗଠନ କେମିତି ଦୃଢ଼ ହେଇପାରିବ ସେ ଉପରେ ସମସ୍ତ ଜିଲ୍ଲା ସଭାପତିମାନେ ଗୁରୁତ୍ୱ ଆରୋପ କରିଛନ୍ତି।
ସଜେସନ୍ ବକ୍ସ ରଖିବାର ଗୋଟିଏ ହିଁ ପ୍ରାୟୋରିଟି ଯେ ସେଠି କର୍ମୀମାନେ ହୁଅନ୍ତୁ ବା ଦଳର ନେତୃମଣ୍ଡଳୀ ହୁଅନ୍ତୁ, ସେମାନେ ଯାହା ଅନୁଭବ କରୁଛନ୍ତି ଫିଲ୍ଡରେ, କେଉଁଠି କ'ଣ ଫିଡ଼ବ୍ୟାକ୍ ରହିଛି, ତାହା କେମିତି ଆମ ଦଳର ସଭାପତି ଦେଖିବେ ଏବଂ ସିଏ ହିଁ ତର୍ଜମା କରିବେ ବୋଲି ଆଜି ଏଇ କାର୍ଯ୍ୟପନ୍ଥାଟି ଆମେ ଆଗକୁ ନେଇଛୁ ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଯାହା ବି ସଜେସନ୍ ରଖିଛନ୍ତି, ସେ କର୍ମୀ ହୁଅନ୍ତୁ ବା ଦଳର ନେତୃସ୍ତରୀୟ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କର ସଜେସନକୁ ନେଇ ହିଁ ଦଳ ଆଗକୁ ବଢ଼ିବ।
ସବୁ ପ୍ରକାର ପ୍ରସ୍ତାବ ନିଆଯାଇଛି। ଓଡ଼ିଶାର ଜନସାଧାରଣଙ୍କର ସୁରକ୍ଷା ପାଇଁ, ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି ପାଇଁ ଯାହା ପଦକ୍ଷେପ, ଯାହା ମତାମତ ଆସିଛି, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା କାର୍ଯ୍ୟକାରୀ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି 1:30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ନିଶ୍ଚିତ ଭାବରେ ଯାହା ଦଳର ନେତୃବୃନ୍ଦମାନେ ମଧ୍ୟ କହୁଥିଲେ କି ଯେଉଁ 9ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି, କାର୍ଯ୍ୟକାରିଣୀରେ ପାରିତ କରାଯାଇଛି, ସେଗୁଡ଼ିକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ବା ଗୋଟେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି ଏବଂ ମୁଖ୍ୟତଃ ତୃଣମୂଳ ସ୍ତରରେ କେମିତି ଦଳର ଯାହା ତାଙ୍କର ପଲିସି ରହିଛି ବା ସୁଶାସନର ଯେଉଁ ବନ୍ଦୋବସ୍ତ ରହିଛି ତାକୁ କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ, ଇଏ ଗୋଟେ ବହୁତ ବଡ଼ ଆଜିର ଚର୍ଚ୍ଚା ଏବଂ ତାକୁ ନେଇକି ଆଲୋଚନା ରହିଛି। ସେ ନେଇକି ଇନଷ୍ଟ୍ରକ୍ସନ୍ସ ମଧ୍ୟ ଦିଆଯାଇଛି। 1:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ଥିଲା। ଆଗକୁ ଆଉ କିଛି ରହିଛି ବୈଠକରେ, ଆଉ କିଛି କାର୍ଯ୍ୟକ୍ରମ ରହିଛି ବୈଠକରେ?
ନିଶ୍ଚିତ ଭାବେ ଏବେ ପ୍ରଥମାର୍ଦ୍ଧର ବୈଠକ ଶେଷ ହୋଇଛି। 3ଟା ବେଳେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ବିଶେଷ କରି ଆଜିର ଯେଉଁ ବୈଠକ ଥିଲା, ଏଥିରେ ଦଳକୁ କିଭଳି ଭାବେ ସଂଗଠନକୁ ମଜବୁତ କରାଯିବ, ସରକାରଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସବୁ ଯୋଜନା ସବୁ ରହିଛି, ତାହା କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଯିବ, ସେ ନେଇକରି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଆରମ୍ଭରୁ କହିଥିଲେ, ଯେଉଁମାନେ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ସେମାନେ ତାଙ୍କର ମତାମତ ଦିଅନ୍ତୁ ଗୋଟିଏ ଦଳ ପାଇଁ ଆଉ ଗୋଟିଏ ସରକାରଙ୍କ ପାଇଁ। ସମସ୍ତେ ଦୁଇଟି ଲେଖାଏଁ ପ୍ରସ୍ତାବ ସେ ଡ୍ରପ୍ ବକ୍ସ ରଖାଯାଇଥିଲା, ସେଥିରେ ମଧ୍ୟ ଦେଇଛନ୍ତି। ତା ସହିତ ଏ ଯେଉଁ ପୁରାପୁରି ଭାବେ ଜିଲ୍ଲା ପରିଷଦ, ଏ ଯେଉଁ ରାଜ୍ୟ ପରିଷଦ ବୈଠକରେ ଯେଉଁମାନେ ଯୋଗ ଦେଇଥିଲେ, ବିଶେଷ କରି ଜିଲ୍ଲା ପରିଷଦ ଜିଲ୍ଲା ସଭାପତିମାନେ, ସେମାନଙ୍କର ପ୍ରସ୍ତାବ ଖୋଲାଖୋଲି ଭାବେ ମଞ୍ଚରେ କହିଥିଲେ ଯେ କିଭଳି ଭାବେ କ'ଣ କ'ଣ ପଦକ୍ଷେପ ନେଲେ ସଂଗଠନ ମଜବୁତ ହେବ, ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ତାହାକୁ କିଭଳି ଭାବେ ଲୋକଙ୍କ ପାଖକୁ ଯିବ, ସେ ନେଇ ଅନେକ ମତାମତ ଦେଇଛନ୍ତି। ବିଶେଷ କରି ଆମେ କହିବା, ଯେହେତୁ ଏବେ କୋଭିଡ ସମୟ ଚାଲିଛି, କରୋନା ଟୀକାକରଣ ସୁବ୍ୟବସ୍ଥା କରିବା ପାଇଁ ମଧ୍ୟ ଅନେକ ପ୍ରସ୍ତାବ ଦେଇଛନ୍ତି। ତା ସହିତ ଆପଣଙ୍କର ଯେଉଁଭଳି ଭାବରେ ଦେଖାଯାଉଛି ଯେଉଁ ମହିଳା ସଶକ୍ତିକରଣ, ସେ ପ୍ରସଙ୍ଗରେ ମଧ୍ୟ କହିଛନ୍ତି ଏବଂ ଯେଉଁ ନେତାମାନେ ସଂଗଠନ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ଯେଉଁ କର୍ମୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଜଳସେଚନ କଥା କହିଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କିଭଳି ଭାବେ ଆହୁରି ଅଧିକ କରାଯିବ ସେ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତା ସହିତ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଯେହେତୁ ଏବେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ପଞ୍ଚାୟତ ସ୍ତର ଏବଂ ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଉ ଏବଂ ଏହା ସହିତ ଦଳୀୟ ଲୋକଙ୍କୁ ତାଲିମ ଦିଆଯାଉ, ଯେଉଁଭଳି ଭାବରେ ଯେଉଁ ଯାହା ଯାହା ସଂଗଠନ ପାଇଁ କାର୍ଯ୍ୟକାରିଣୀ ବୈଠକରେ ଯେଉଁ 9ଟି ପ୍ରସ୍ତାବ ପାରିତ ହୋଇଛି ତାହା ତାଲିମ ଦେବା ଦ୍ୱାରା ଲୋକଙ୍କ ପାଖକୁ ଯାଇପାରିବ। ତେଣୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସାଙ୍ଗରେ ମାନସ ମଙ୍ଗରାଜ ଅଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ଆଜି ଯାହା ପ୍ରସ୍ତାବ ଆସିଛି ଏବଂ ଯାହା ଯାହା ଜିଲ୍ଲା ସଭାପତି ପ୍ରସ୍ତାବ ଦେଇଛନ୍ତି, ମତାମତ ଦେଇଛନ୍ତି, ତାକୁ କିଭଳି କାର୍ଯ୍ୟରେ ତାଙ୍କ ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 328 ଜଣ ଜିଲ୍ଲା ସଦସ୍ୟ ମତାମତ ଦେଇଛନ୍ତି, ଡ୍ର ବକ୍ସରେ ଗଳେଇଛନ୍ତି, ତାକୁ କିଭଳି ଭାବେ କାର୍ଯ୍ୟକ୍ରମ ଲଗାଯିବ?
ଆଜି ଜିଲ୍ଲା ପରିଷଦ ଏ ରାଜ୍ୟ ପରିଷଦର ସଦସ୍ୟମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଯେ ଆପଣମାନେ ସମସ୍ତେ ଦୁଇଟି ପ୍ରସ୍ତାବ ଦିଅନ୍ତୁ, ଗୋଟିଏ ପ୍ରସ୍ତାବ ଦଳ ପାଇଁ ଏବଂ ଗୋଟିଏ ରାଜ୍ୟ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ସମସ୍ତେ ଆଜି ଦୁଇଟି ପ୍ରସ୍ତାବ ଦେଇଛନ୍ତି, ଗୋଟିଏ ଦଳ ପାଇଁ ଏବଂ ଗୋଟିଏ ରାଜ୍ୟ ସରକାରଙ୍କ ପାଇଁ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଉପସ୍ଥିତ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ସମସ୍ତେ ଜିଲ୍ଲା ଗସ୍ତ ଯେତେବେଳେ କରିବେ, ଆମର ଯେଉଁମାନେ ସଦସ୍ୟ ଆଜି ମତାମତ ଦେଇଛନ୍ତି ତା ଉପରେ ଜିଲ୍ଲା କମିଟି ସହିତ ତା ସହିତ ସଦସ୍ୟମାନଙ୍କ ସହିତ ପରାମର୍ଶ କରିବେ ଏବଂ ତାକୁ କିଭଳି ଫଳପ୍ରଦ କରାଯିବ ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ ଆଜି ଆସିଛି, ବହୁତ ଭଲ ପ୍ରସ୍ତାବ ଆସିଛି ଦଳ ସମ୍ପର୍କରେ ଏବଂ ରାଜ୍ୟ ସରକାରଙ୍କ ସମ୍ପର୍କରେ। ରାଜ୍ୟ ସେଗୁଡ଼ିକୁ ମୁଖ୍ୟମନ୍ତ୍ରୀ ତୁରନ୍ତ ତର୍ଜମା କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତର୍ଜମା ପରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଜନ ହିତାଧି ମାନେ ଜନହିତକାରୀ ଯେଉଁ ପ୍ରସ୍ତାବ ଗୁଡ଼ିକ ଅଛି ସେଗୁଡ଼ାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ।
ଠିକ୍ ଅଛି, ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲୁ, ସବୁ ପ୍ରସ୍ତାବକୁ ତର୍ଜମା କରାଯିବ, ଯେତେ ପ୍ରସ୍ତାବ ଆସିଛି ସବୁ ଡ୍ରବକ୍ସ ଅଛି, ଖୋଲାଯିବ ବୈଠକ ପରେ, ତାପରେ ତର୍ଜମା କରିବା ପରେ ଯାହା ଆବଶ୍ୟକ, ଯାହା ନିହାତି ଆବଶ୍ୟକ ସେ ପ୍ରସ୍ତାବ ସବୁ ଗ୍ରହଣ କରାଯିବ, ତାକୁ କାର୍ଯ୍ୟକ୍ରମ ଲଗାଯିବ। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି, ପ୍ରଥମାର୍ଦ୍ଧର ବୈଠକର ଆଲୋଚନା ସରିଛି ଏବଂ ଦ୍ୱିତୀୟାର୍ଦ୍ଧର ବୈଠକ ଆରମ୍ଭ ହେବ ଏବଂ ଏଥିରେ ଯେଉଁ ଡ୍ରପ୍ ବକ୍ସ କଥା କୁହାଯାଇଛି ଏବଂ ଡ୍ରପ୍ ବକ୍ସ ରଖାଯାଇଥିଲା ଯେଉଁଥିରେ କି ସମସ୍ତଙ୍କୁ ଦୁଇଟି ଲେଖାଏଁ ମତାମତ ଦେବା ପାଇଁ କହିଥିଲେ ଦଳର ସୁପ୍ରିମୋ ଏବଂ ସେଗୁଡ଼ିକ ଉପରେ ତର୍ଜମା ଏବଂ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।